ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ ମୋ ତରଫରୁ। ଆଉ ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମଧୁସ୍ ଲାଇଫଷ୍ଟାଇଲ୍। ମୁଁ ନିଜେ କନଫ୍ୟୁଜ୍ ହେଇଗଲିଣି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ସାଉଣ୍ଡ ଆସୁଥିବ, ମୁଁ ଏବେ ବାଡ଼ି ପଟେ ଅଛି। ସକାଳ ସମୟ, ସକାଳ ଆକ୍ଚୁଆଲି ନୁହଁ, ଆସିକି 10ଟା ବାଜିଲାଣି। ମୁଁ ସକାଳ କ'ଣ କହିବି ଆପଣଙ୍କୁ? ସକାଳୁ ଭିଡ଼ିଓ କରିବାକୁ ଟାଇମ୍ ହେଲାନି ମୋତେ। ତ ଆମ ଘର ପଛପଟେ ଗୋଟେ ଘର ହେଉଛି, କାମ ଚାଲିଛି, ତ ତାଙ୍କର ସବୁ ସେଥିପାଇଁ ସାଉଣ୍ଡ ସବୁ ଆସୁଛି। ଘରେ ବି ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସୋ ଫ୍ରେଣ୍ଡସ୍, ପ୍ରବଳ ଗରମ ଗୁଳୁଗୁଳି ହେଉଛି। ଏସି ଅଛି, ହେଲେ କିଚେନରେ କେଉଁ ଏସି ଅଛି? ପ୍ରାଣ ଛାଡ଼ି ଯାଉଛି ଗରମକୁ। ମୋର ମୁହଁଟା ବି ଦେଖନ୍ତୁ କେମିତି ଦେଖାଯାଉଛି ଗୋଟେ। ୟାକୁ ଟିକେ ମେକଓଭର୍ ଦରକାର। ମୁଁ 3-4 ମାସ, 3 ମାସ ହେଇଗଲାଣି ମୁହଁରେ କିଛି ବି ଟ୍ରିଟମେଣ୍ଟ କରିନି, ଯେମିତିକି ଫେସିଆଲ୍ ବି କରିନି, ମସାଜ ବି କରିନି, କିଛି କରିନି। ନଣନ୍ଦ ବାହାଘରକୁ ଯାଇଥିଲି, ସେବେ ହିଁ କରିଥିଲି 3 ମାସ ତଳେ ପୂର୍ବରୁ। ସୋ ଭାବୁଛି ଟିକେ କରିବାକୁ ପଡ଼ିବ। ମୁହଁଟା ଡଲ୍ ଡଲ୍ ଦେଖାଯାଉଛି, ମାନେ ଟିକେ ମଳିନ ଦେଖାଯାଉଛି, ଗ୍ଲୋ ଆସୁନି, ରାଇଟ୍? ତ ଚାଲନ୍ତୁ ଦେଖିବା କ'ଣ କରିବା। ଆଜି କରିବି, କାଲି କରିବି, ଟାଇମ୍ ହେଲେ କରିବି, ଏବେ ଡିସାଇଡ଼୍ କରିନି। ଓକେ, ତ ଚାଲନ୍ତୁ ଯିବା, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ କରୁଛି। ଚାଲନ୍ତୁ ଯିବା, stay tune.
Good morning. ଓହୋ।
Good afternoon.
ଆଉ ଟିକେ ଫ୍ରେଶ ହେଇଯାଏ।
ଇସ୍, କି ଷ୍ଟାଇଲ ଲୋ ମା!
ମୁଁ ଟିକେ ଲିପଷ୍ଟିକ୍ ଲଗେଇ ପକାଏ।
ଇସ୍, ଦେଖ ଦେଖ, ଥଣ୍ଡା ଥଣ୍ଡା କାଶ କାଇଁ?
ଏଇଟା ଟି?
ୟେସ୍।
ଏଇଟା ଡ୍ରେସ୍।
ଖୋଲିକି ଦେଖ।
ତା ପଛଟା ପୁରା ଅଲଗା ପ୍ରକାର କରିଦେଇଛି। ମୁଁ ଦେଖିଦେବି।
ଠିକ୍ ଠାକ୍ ତ ଦେଖାଯାଉଛି। ଆଚ୍ଛା, ଡେମୋ ଏମିତି ଦେଖେଇବ ହବ ତମକୁ? ହେଲେ ହେଲା।
ହେଲା।
ଆଚ୍ଛା ଫ୍ରେଣ୍ଡସ୍, ଏସିରୁ ବାହାରିକି ଆସିକି ପୁଣି ଖରାରେ ପ୍ରାଣଟା ଛାଡ଼ିଗଲାଣି ମୋର। କେମିତି ଘରେ ପହଞ୍ଚିବି? ଉଫ୍। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ ମୋ ଚେହେରା, ଫେସ୍ଟା କେତେ ଡଲ୍ ଡଲ୍ ଦେଖାଯାଉଛି? ବିଲକୁଲ ଭଲ ଲାଗୁନି। ଆଜି ଖରାରେ ଯାଇକି ଆସିଲା ପରେ ଲାଗୁଛି ମୋ ମୁହଁ ପୁରା ସିଝି ଯାଇଛି। ବିଲକୁଲ ବି ଭଲ ଫିଲ୍ ହେଉନି। ଯେତେବେଳେ ମୁହଁ ଅବାଗିଆ ଦେଖାଯିବ, ଆପଣ ମିରରରେ ଦେଖିବେ ତ କନଫିଡେନ୍ସ ଆସେନି। କାଲି ସାବିତ୍ରୀ, ଆଉ ମୋ ସ୍ୱାମୀ ସବୁବେଳେ ଚାହାନ୍ତି ମୁଁ ସାବିତ୍ରୀରେ ବହୁତ ଭଲ ଦେଖାଯାଏ ବୋଲି। ଥାଆନ୍ତି ନା ଲଭିଂ ହଜବେଣ୍ଡ, ସେମାନେ ଚାହାନ୍ତି ତାଙ୍କ ସାବିତ୍ରୀ ମାନେ ସାବିତ୍ରୀରେ ବହୁତ ଭଲ ଦେଖାଯାଆନ୍ତି। ତେଣୁ ସାବିତ୍ରୀ ପଛେ ଉପାସ କରିକି ପୁରା ଝାଉଁଳି ଯାଆନ୍ତୁ, ବଟ୍ କ'ଣ କରିବି, ଭାବୁଛି ଫଟାଫଟ ମେକଓଭର୍ କରିବାକୁ ପଡ଼ିବ ମୋତେ। ଏସବୁ ବସିଲେ ଚଳିବନି, ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଯିବା, ଫଟାଫଟ ମୋର ମେକଓଭର୍ କରିବା। ଆଉ ଆପଣମାନେ କାଲି ଦେଖିବେ ମୋର ଟ୍ରାନ୍ସଫର୍ମେସନ୍, ମିନ୍ସ ଏ ଡଲ୍ ଚେହେରାରୁ ସୁନ୍ଦର ମଧୁସ୍ମିତା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୋର ମେକଓଭର୍ ମାନେ ଆଗ ଫେସିଆଲ୍ କରିବା, ଇନଷ୍ଟାଣ୍ଟ ଫେସିଆଲ୍, ଗ୍ଲୋଇଂ ଫେସିଆଲ୍। ଠିକ୍ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଗଲି ଗୋଟେ ବାଉଲ୍। ସେଥିରେ ମାତ୍ର 2 ଚାମଚ କଞ୍ଚା କ୍ଷୀର, ବେଶୀ ଦରକାର ନାହିଁ, ମାତ୍ର 2 ଚାମଚ କଞ୍ଚା କ୍ଷୀର। ଅଧା ଚାମଚ ମୁଁ ନେଇଯିବି ଚାଉଳ ଗୁଣ୍ଡ, ବେଶୀର ଦରକାର ନାହିଁ, ମାତ୍ର ଅଧା ଚାମଚ ନେଇଗଲି ଚାଉଳ ଗୁଣ୍ଡ। ଆଉ ସେଥିରେ ଟିକିଏ ଲେମ୍ବୁ ରସ, 3-4 ଡ୍ରପ୍ ଲେମ୍ବୁ ରସ, ତାକୁ ମିଶାଇଦେବା। ଆଉ ଟିକେ ପକାଇଦେବା, ବାସ୍ ହେଇଗଲା। ସୋ ଫେସ୍ ମୁଁ କରିବାକୁ ଯାଉଛି ଇନଷ୍ଟାଣ୍ଟ ଗ୍ଲୋଇଂ ଫେସିଆଲ୍, ଯେହେତୁ ମୋର ଡ୍ରାଏ ସ୍କିନ୍, ତ ମୁଁ କେବଳ ଏଥିରେ ନେଇଛି ଅରୁଆ ଚାଉଳ, କ୍ଷୀର, କଞ୍ଚା କ୍ଷୀର ଆଉ ଲେମ୍ବୁ। ଏଇଟା ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ଆଉ ନର୍ମାଲ୍ ସ୍କିନ୍ ସମସ୍ତେ ଏଇଟା କରିପାରିବେ। ଖାଲି ଏ ମସାଜ ସରିଲା ପରେ ଆପଣ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ କେବଳ ଗୋଟେ ମାସ୍କ ଲଗେଇବେ ମୁହଁରେ, କାରଣ ମସାଜ ପରେ ଯେତେବେଳେ ଆମେ ଏଥିରେ ଚାଉଳ ଗୁଣ୍ଡ ଦେଇଛେ ସ୍କ୍ରବିଂ କରିବା ପାଇଁ, ଯେତେବେଳେ ମସାଜ ହେଇଯାଏ ଆମର ମୁହଁ କ୍ଲିନ୍ ହେଇଯାଏ, ଆମର ଲୋମ ମୂଳରୁ ସବୁ ମଇଳା ବାହାରିଯାଏ ଆଉ ମୁହଁରୁ ତେଲ ବାହାରେ। ତ ଯେଉଁମାନଙ୍କର ଅଏଲି ସ୍କିନ୍ ବହୁତ ବାହାରେ, ତ ସେମାନେ ଟିକେ ପ୍ୟାକ୍ ଦେବେ, ଯେମିତିକି ବେସନ ହଳଦୀ ହେଇଗଲା, ମୁଲତାନୀ ମିଟ୍ଟି, ଗୋଲାପ ଜଳ ହେଇଗଲା। ତ ଟିକେ ସେମାନେ ପ୍ୟାକ୍ ଦେଇଦେଲେ ସେ ଅଏଲ୍ ଗୁଡ଼ା ଆବଜର୍ବ ବି ହେଇଯିବ, ମୁହଁଟା ବେଶୀ ଗ୍ଲୋ କରିବ। ରହିଲା ଆମର ଯେଉଁମାନଙ୍କର dry skin to normal skin or dry skin, ସେମାନଙ୍କର ଚଳିବ, କାରଣ ଏଇଟା ହିଁ ମୋର ମସାଜ କ୍ରିମ୍, ଏଇଟା ହିଁ ମୋର ପ୍ୟାକ୍। କାରଣ ଏଥିରେ ଅରୁଆ ଚାଉଳ ବି ଅଛି, କ୍ଷୀର ବି ଅଛି। ଅରୁଆ ଚାଉଳ ହେଉଛି ଆମର ବର୍ଷ ବର୍ଷ ପୁରୁଣା ଗୋଟେ ନ୍ୟାଚୁରାଲ୍ ରିମେଡ଼ି, ଯେଉଁଟା ମୁହଁ ସ୍କିନ୍ ଆମର ପୁରା ଗ୍ଲୋ କରେ, ହ୍ୱାଇଟନିଂ କରେ ଆଉ ପ୍ରୋଟିନ୍ ବି ଦିଏ ଆମ ମୁହଁକୁ। ଠିକ୍ ଅଛି। ଆଉ ସ୍କ୍ରବିଂ କରିବାରେ ମଦତ କରେ, ମାନେ ଆମକୁ ହେଲ୍ପ କରେ। ସ୍କ୍ରବିଂ କାହିଁକି କରିବା? ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମୁହଁରେ ଆମର ଲାଗେ ନା, ମୁହଁ ଉପରେ ଗୋଟେ ଆଉ ଗୋଟେ ଚମଡ଼ା ଚଢ଼ିଗଲା ଭଳିଆ ରୁଗ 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 ଲାଗେ, ମାନେ ଭଲ ଲାଗେନି, ପାଲିସ୍ ଆସେନି, ଏଠି ଡେଡ୍ ସେଲ୍ସ ଆସେ, ଏଠି ବି ଟିକେ ରୁଗ ରୁଗ ହୁଏ, ଏଇ ଏ ଜାଗା ହୁଏ। ଠିକ୍ ଅଛି, ବହୁତ ଜଣଙ୍କର ଏସବୁ ହୁଏ। ତ ମୁହଁଟା ଡଲ୍ ଡଲ୍ ଦେଖାଯାଏ, ଭଲ ଦେଖାଯାଏନି, ଗ୍ଲୋ ଆସେନି। ସେତେବେଳେ ସ୍କ୍ରବିଂ କରିବା ନିହାତି ଜରୁରୀ। ଫେସିଆଲ୍ ଠାରୁ ବି ସ୍କ୍ରବିଂ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମାସକୁ ଥରେ ଏଇଆକୁ କରିଦେବେ, ଆପଣଙ୍କୁ କେବେ ବି ଗ୍ୟାରେଣ୍ଟେଡ଼ ପାର୍ଲର ଯିବାକୁ ପଡ଼ିବନି। ମୁଁ ପୂର୍ବରୁ ବି ଆ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ହିନ୍ଦୀରେ ବନେଇଥିଲି, ଆଜି ଓଡ଼ିଆରେ ବନଉଛି ମୋର ଓଡ଼ିଆ ଭଉଣୀମାନଙ୍କ ପାଇଁକା ଆଉ ଝିଅମାନଙ୍କ ପାଇଁକା, ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁକା। ତ ଆରାମସେ ଏଇଟାକୁ ଆମର ପ୍ୟାକ୍ ବି ବନେଇବା ଆଉ ଫେସିଆଲ୍ କ୍ରିମ୍ ବି। ତ ଚାଲନ୍ତୁ ମସାଜ କରିବା। ସୋ ଫ୍ରେଣ୍ଡସ୍, ଚାଉଳ ସହିତ ଏଥିରେ ଅଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମର କ୍ଲିନଜର୍, ଆମ ମୁହଁରୁ ମଇଳା ବାହାର କରେ, ମୁହଁକୁ ସଫା କରେ, ମୁହଁକୁ ଡାଇରେକ୍ଟ ପ୍ରୋଟିନ୍ ଦିଏ ଆଉ ମୁହଁକୁ ଗୋରା କରିବାରେ ହେଲ୍ପ କରେ। ଲେମ୍ବୁ ଆମର କ'ଣ କରେ ନା ମୁହଁରୁ ମଇଳା ବାହାର କରେ, ଇମ୍ପ୍ୟୁରିଟିଜ୍ ବାହାର କରେ, ମୁହଁକୁ ସଫା କରେ। ଆଉ ଆମର ଏଥିରେ ଯେହେତୁ ସାଇଟ୍ରିକ୍ ଏସିଡ଼୍ ଅଛି, ଭିଟାମିନ୍ ସି ମିଳେ ଆମ ସ୍କିନ୍କୁ ଡାଇରେକ୍ଟଲି। ସୋ ଏଇଟା ବହୁତ ଭଲ, ଏ ତିନିଟା ଯାକ ମିଶ୍ରଣ ବହୁତ ଭଲ ସ୍କ୍ରବିଂ କରିବା ପାଇଁ, ଫେସିଆଲ୍ କରିବା ପାଇଁ। ଯଦି ଆପଣ ଏଇଟା ଘରେ କରୁଛନ୍ତି, ବିଲକୁଲ ବି ପାର୍ଲର ଯିବା ଦରକାର ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାତ୍ର 5 ମିନିଟ୍ରୁ 10 ମିନିଟ୍, ଆମେ 3-4 ମିନିଟ୍ ନେବା ମସାଜ କରିବା ପାଇଁ, ତାପରେ ତାକୁ ଲଗେଇ ଛାଡ଼ିଦେବା ଟିକେ ମୁହଁଟା ଶୁଖିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ମୁଁ ଷ୍ଟାର୍ଟ କରୁଛି। ଏମିତି ରାଉଣ୍ଡ ରାଉଣ୍ଡ ସର୍କଲରେ କରିବେ ମସାଜ, ହାଲକା ହାଲକା। ଅରୁଆ ଚାଉଳ ଗୁଣ୍ଡ ଅଛି, ବହୁତ ଭଲ ସ୍କ୍ରବର ଗୋଟେ ଏଇଟା। ସୋ ଫ୍ରେଣ୍ଡସ୍, ସର୍କୁଲାର ମୋସନରେ ମାତ୍ର 2ରୁ 3 ମିନିଟ୍ ଆମେ ଏଇଟାକୁ ଘଷିବା। ଏ ଏରିଆ ଯେଉଁଟା ଡେଡ୍ ସେଲ୍ସ ହୁଏ, ବ୍ଲାକ୍ ହେଡ଼୍ସ ହୁଏ, ଆମର ଓଠ ପର୍ସନ୍, ଓଠର ବି ଆମର ଡେଡ୍ ସେଲ୍ସ ହୁଏ, ମାନେ ଗୋଟେ ପରତ ଚଢ଼ିଗଲା ଭଳିଆ ହୁଏ, ସେଇଥିପାଇଁ କି ଓଠ ଫାଟେ, ଚମଡ଼ା ଛାଡ଼େ, ଏକ୍ସେଟ୍ରା, କଳା ଦେଖାଯାଏ। କାରଣ ଲିପଷ୍ଟିକ୍ ବହୁତ ୟୁଜ୍ କରୁଛେ, ତ ଲିପଷ୍ଟିକ୍ ଲଗେଇଲେ ବି ଏମିତି କଳା କଳା ହେଇଯାଏ। ତ ଏଇଟାକୁ ଏମିତି ଲଗେଇବେ। ବାକି ତ ମୁଁ ଅଲଗା ରିମେଡ଼ି ବି ଆପଣଙ୍କୁ କହିବି ଓଠରୁ କେମିତି କଳା ଛଡ଼େଇବେ। ଫିଲହାଲ ମୁଁ ଏବେ ଫଟାଫଟ ଘଷି ଦିଏ। ମୁଁ ଏଇଟା 3 ମାସ ପରେ ଏ ମସାଜଟା କରୁଛି, 3 ମାସ ହେଲା କରିନଥିଲି। ଖରା ଗରମ ଏସବୁରେ କରିନି। ମୋତେ ଆଜି ହିଁ ଲାଗିଲା ମୋତେ ମୋ ମୁହଁଟା କରିବା ଦରକାର, ବହୁତ ଖରାପ ଦେଖାଗଲା, ସେଥିପାଇଁ କି ମୁଁ ଆଜି କଲି। ସୋ ଯେଉଁମାନଙ୍କର ଏଇଟା ତ ଖରା ଦିନ, ଟିକେ ଏଇଟା କରିସାରିଲା ପରେ, ମୁହଁଟା ଧୋଇ ସାରିଲା ପରେ ବିଲକୁଲ ବି ଫେସ୍ ୱାଶ୍ ମାରିବେନି। ଆଗ ଫେସ୍ ୱାଶ୍ରେ ମୁହଁ ଧୋଇଦେବେ, ତାପରେ ମସାଜଟା କରିବେ, ତାପରେ ଆଉ କିଛି ମୁହଁରେ ମାରିବେନି। ଯଦି ଖରାଦିନ ଯୋଗୁଁ ଜ୍ୟାଦା ଅଏଲ୍ ଇନକ୍ରିଜ୍ ହୁଏ, ଆପଣଙ୍କୁ ବେଶୀ ତେଲିଆ ଚିକଟା ଲାଗେ, ତ ଟିକେ ପାଉଡ଼ର ଲଗେଇଦେବେ, ବଟ୍ ଅଏଲି ସ୍କିନ୍ ବାଲା ମାସ୍କ ଲଗେଇବେ। ଠିକ୍ ଅଛି, ବେସନ ହଳଦୀ କିମ୍ବା ମୁଲତାନୀ ମିଟି ଆପଣ ଯାହା ବି ଲଗାନ୍ତି ସେଇଟା ଲଗେଇଦେବେ। ତ ଏମିତି ମସାଜଟା କରିବେ, ଏମିତି ଏମିତି ଫୁଲ୍ ପ୍ରେସରରେ। ଏଇଟା ହେଉଛି ହେଡ଼୍ର ମସାଜ। ଏମିତି ହେଲେ ରିଙ୍କଲ୍ସ ଆସିବନି। ଠିକ୍ ଅଛି, ଆଉ ଏଇଟା କଲେ ସ୍କିନ୍ଟା, ସରି, ତ ଏମିତି କଲେ ସ୍କିନ୍ଟା ଲିଫ୍ଟ ହୁଏ। ଏମିତି ଘରେ କରାନ୍ତୁ, ଆପଣ ନିଜେ ହିଁ ୟାର ଡିଫରେନ୍ସ ଜାଣିପାରିବେ। ଆପଣଙ୍କୁ ଜଣାପଡ଼ିଯିବ ଯେ ୟାର ରେଜଲ୍ଟ କ'ଣ। ଏଇଟା ଆପ୍ଲାଏ କରିସାରିଲା ପରେ ସ୍କିନ୍ ବହୁତ ସଫ୍ଟ ସ୍ମୁଥ୍ ହେଇଯିବ ଆପଣଙ୍କର। ଆପଣ ନିଜେ ଏମିତି ହାତ ମାରିବେ, ଆପଣଙ୍କୁ ବହୁତ ସ୍ମୁଥ୍ ଲାଗିବ। ଆପଣଙ୍କ ସ୍କିନ୍ଟା ଲାଗିବ ଯେମିତି ମୁହଁରୁ ଗୋଟେ ଚମଡ଼ା ଛାଡ଼ି ଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ବାସ୍ ଆକୁ ମୁହଁରେ ଆଉ ଟିକେ ଏମିତି ଲଗେଇଦେବି। ଠିକ୍ ଅଛି। ମୋର ହେଇଗଲା। ଇଏ ଯାହା ବଳିଲା, ସରି, କିଛି ୱେଷ୍ଟ କରିବେନି। ହାତର ବି ଖୁବ୍ ସୁନ୍ଦର ମସାଜ କରିଦେବେ ଏଥିରେ। ହାତର ବି ସ୍କ୍ରବିଂ ହୁଏ, ପେଡ଼ିକ୍ୟୋର ହୁଏ, ଆପଣ ଜାଣିଥିବେ, ମ୍ୟାନିକ୍ୟୋର ହୁଏ। ତ ଫିଲହାଲ ଏବେ ମୁଁ ମ୍ୟାନିକ୍ୟୋର କରୁଛି ହାତର, not pedicure. ଏମିତି ସର୍କୁଲାର ମୋସନରେ ଏମିତି। ହେଇଗଲା। କିଛି ସମୟ ଛାଡ଼ିଦେବା, ଆକୁ ଶୁଖିବାକୁ ଦେବା 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ହାଲକା। ତାପରେ ଆକୁ ଧୋଇଦେବା ପାଣିରେ, ସଫା ପାଣିରେ, ବାସ୍। ଆଉ ମୁହଁରେ କିଛି ଲଗେଇବାନି। ଠିକ୍ ଅଛନ୍ତି? ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିଲା ପରେ ଆପଣଙ୍କ ସହିତ ଦେଖାହେବି। ଓକେ ଫ୍ରେଣ୍ଡସ୍, ଆପଣମାନେ କିଛି ଡିଫରେନ୍ସ ଜାଣିପାରୁଛନ୍ତି? ଗ୍ଲୋ ଦେଖନ୍ତୁ ମୋ ସ୍କିନ୍ର, ୱିଦାଉଟ୍ ଏନି ଫିଲ୍ଟର ମୁଁ ଆପଣଙ୍କୁ ଦେଖାଉଛି। ଗ୍ଲୋ ଦେଖନ୍ତୁ, ପୁରା ସଫ୍ଟ ହେଇଗଲା ମୋ ସ୍କିନ୍, ସ୍ମୁଥ୍ ହେଇଗଲା, ବହୁତ ଆରାମ ଲାଗୁଛି, ବଢ଼ିଆ ଲାଗୁଛି। ମୁହଁରେ ମୁଁ କିଛି ବି ଲଗେଇବିନି, ମୁଁ ଏମିତି ରଖିବି। ଯଦି ରୋଷେଇ କରିବା ପାଇଁ କି ଯିବି ତାହେଲେ ଟିକେ ଦେଖିବି, ଯଦି ବେଶୀ ତେଲ ବାହାରିଲା ମୁହଁରେ ପାଉଡ଼ର ମାରିବି, ନହେଲେ ତ ନାହିଁ। ବଟ୍ ଏବେ ଗୋଟେ ଘଣ୍ଟା ମୁଁ କିଛି ବି ମୁହଁରେ ମାରିବିନି। ଆଉ ଯଦି ଆପଣ ଏଇଟା ଦିନରେ ଦ୍ୱିପହରେ କେତେବେଳେ ବି କରୁଛନ୍ତି, ତ ବିଲକୁଲ ଖରାକୁ ଯିବେନି, ଗୋଟେ ଦିନ ଆଭଏଡ଼ କରିବେ। ମସାଜ କରିସାରିଲା ପରେ, ଫେସିଆଲ୍ କରିସାରିଲା ପରେ ଖରାକୁ ପୁରା ଯାଆନ୍ତିନି ଗୋଟେ ଦିନ, ତାପରେ ହିଁ ଯିବେ। ନହେଲେ ସେ ପୁଣି ସେତେବେଳେ ଆମ ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ, ମଇଳା ବାହାରି ଯାଇଥାଏ, ତ ସନ୍ଟ୍ୟାନ୍ ହେଇଯାଏ, ଖରା ପଶିଯାଏ ମୁହଁରେ, ସନ୍ଟ୍ୟାନ୍ ହେଇଯାଏ। ତ ସେଥିପାଇଁ କି ବିଲକୁଲ ବି ଖରାକୁ ଯିବେନି, ଆଭଏଡ଼ କରିବେ। ଠିକ୍ ଅଛି। ଇଏ ରହିଲା ମୋର ଛୋଟ ଛୋଟ ଟିପ୍ସ। ତ ୟା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ଚାହିଁବେ କମେଣ୍ଟ ସେକ୍ସନରେ ମୋତେ କହିବେ, ମୁଁ ୟାର ଲିଙ୍କ୍ ସେୟାର କରିଦେବି। ନଚେତ୍ ଆପଣ ମୋର ମଧୁସ୍ ଲାଇଫଷ୍ଟାଇଲକୁ ଯାଇକି ଆର ଫୁଲ୍ ଭିଡ଼ିଓ ଦେଖିପାରିବେ, ବଟ୍ ସେଇଟା ହିନ୍ଦୀରେ ଅଛି। ଠିକ୍ ଅଛି। ତ ହେଇଗଲା ମୋର ଫେସିଆଲ୍। ମୁଁ ଆଉ କିଛି ଲଗେଇବିନି। ମୋର ଇନଷ୍ଟାଣ୍ଟ ଗ୍ଲୋ ତ ଆପଣ କାଲି ମୋର ଦେଖିବେ। ଠିକ୍ ଅଛି।
ତ ଚାଲନ୍ତୁ ଆଉ ଟିକିଏ କରିବା। କାଲି ସାବିତ୍ରୀ, ସଜବାଜ ହେବା। ସଜବାଜ ଏଥିପାଇଁ ହେବା ଯେ ସ୍ୱାମୀ ଚାହୁଁଛନ୍ତି, ସରି, ସ୍ୱାମୀ ଚାହୁଁଛନ୍ତି ସଜବାଜ ହେଇକି ମୋ ସ୍ତ୍ରୀ ଭଲ ଦେଖାଯାଉ, ତ ଆମେ କାହିଁ ନ ହେବା, ନାଇଁ କି? ଏମିତି ଘର କାମ କରିକି ଟାଇମ୍ ହିଁ ମିଳେନି ନିଜକୁ ଟାଇମ୍ ଦେବା ପାଇଁକା। ଏଇ ଛୋଟ ଛୋଟ ଫେଷ୍ଟିଭାଲ୍ସ ଆସେ, ଫଙ୍କସନ୍ସ ଆସେ, ଯେତେବେଳେ ଆମେ ଆମକୁ ନିଜକୁ ଟିକେ ଟାଇମ୍ ଦେଉ ଆମ ନିଜ ପାଇଁକା। ଫେସିଆଲ୍ ହେଇଗଲା, ଟିକେ କେତେବେଳେ ନେଲ୍ ପଲିସ୍ ଲଗେଇଲେ, ନେଲ୍ ପଲିସ୍ ବି ଲଗେଇବାକୁ ଟାଇମ୍ ମିଳେନି ଆମମାନଙ୍କୁ, ତ ସ୍କିନ୍ କେୟାର ବହୁତ ଦୂରର କଥା। ସୋ ଏଇ ଛୋଟ ଛୋଟ ସମୟ ଯେଉଁ ଆସେ, ସେତାକୁ ଏକ୍ଜିକ୍ୟୁଟ୍ କରନ୍ତୁ। ସେ ସମୟଟାକୁ ଠିକ୍ସେ କ'ଣ ତାକୁ କହନ୍ତି, ଉପଯୋଗ କରନ୍ତୁ ଆଉ ସୁନ୍ଦର ଦେଖାଯାଆନ୍ତୁ। ମୋ ଭିଡ଼ିଓଟା ପକାଇବାକୁ ଟିକେ ଲେଟ୍ ହେଇଗଲା, ଆଉ ଟିକେ ଆଗରୁ କରିଥିଲେ ହେଇଥାନ୍ତା, ବଟ୍ ସରି। ତ ବହୁତ ଗପିଦେଲି। ତ ଚାଲନ୍ତୁ ନେଲ୍ ପଲିସ୍ ଲଗେଇବା, ତାପରେ ମେହେନ୍ଦି। ଆଜି ହିଁ ମେହେନ୍ଦି ଲଗେଇବାକୁ ପଡ଼ିବ ନା, ନହେଲେ ସେ ଶୁଖିବନି, ରାତି ସାରା ଛାଡ଼ିବାକୁ ପଡ଼ିବ। ତ ନେଲ୍ ପଲିସ୍ ଲଗେଇ ସାରିଲେ ମୁଁ ଫଟାଫଟ ଯିବି, ରୋଷେଇ କରିବି, ତାପରେ ମେହେନ୍ଦି ଲଗେଇବି ବସିକି ରାତିରେ। ଠିକ୍ ଅଛି, ଆପଣମାନେ ବି ଯାଆନ୍ତୁ, ସଜବାଜ ହୁଅନ୍ତୁ। ନାଇଁ ନାଇଁ, ସରି, ମୁଁ କହିଲା ବେଳକୁ ଆପଣମାନେ ଅଲରେଡ଼ି ମାନେ ଟାଇମ୍ ପଳେଇଥିବ, କାଲି ସାବିତ୍ରୀ ହେଇଯାଇଥିବ ଭିଡ଼ିଓ ଆପଣମାନେ ଦେଖିଲା ବେଳକୁ। ବଟ୍ ନେକ୍ସଟ ଟାଇମ୍ ଯେବେ ବି ଆପଣ କୌଣସି ଫଙ୍କସନ୍ରେ ଯିବାର ଥିବ, ତ ଆପଣ ଏମିତି ହିଁ କରିବେ। ଠିକ୍ ଅଛି, ଚାଲ।
ସଖା ଆପଣେ ହୁଅ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି। ଏ ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମଧୁସ୍ ଲାଇଫଷ୍ଟାଇଲ୍। ସୋ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ତ ମୋର ସମସ୍ତ ଓଡ଼ିଆ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ସାବିତ୍ରୀର ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ବହୁତ ବଡ଼ ଦିନ ଆମମାନଙ୍କ ପାଇଁ କି ସ୍ପେଶିଆଲି ଆମ ଓଡ଼ିଆ ଭଉଣୀମାନଙ୍କ ପାଇଁକା। ଆଶା କରୁଛି ସମସ୍ତେ ଠିକ୍ ଥିବେ। ଉପବାସର ଦିନ, ମୁଁ ବି ଠିକ୍ ଅଛି। ଟିକେ ହାଲିଆ ଲାଗିଲାଣି, ବଟ୍ ଠିକ୍ ଅଛି। ସୋ କେମିତି ଲାଗିଲା ଆଜିର ମୋର ଏଇ ମେକଓଭର୍? ଭଲ ଲାଗିଲା? ସୋ ମୋର ଏଇ ଯେଉଁ ଫୁଲ୍ ମେକଓଭର୍ ଅଛି, ବାସ୍ ସେଇଟା ହିଁ ଆପଣମାନଙ୍କୁ ଦେଖେଇବାର ଥିଲା, ଟ୍ରାନ୍ସଫର୍ମେସନ୍, ଯେ ମୁଁ କାଲି କେମିତି ଦେଖାହେଉଥିଲି, ଆଜି କେମିତି ଦେଖାହେଉଛି। ଏଇଟା ମୋର ସାବିତ୍ରୀ ଲୁକ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, so please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଯିଏ ବି ମୋର ନ୍ୟୁ ସବସ୍କ୍ରାଇବର୍ ଅଛନ୍ତି, ନ୍ୟୁ ଫଲୋଅର୍ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋର ଏଇ ଫୁଲ୍ ମେକଓଭର୍ ମୁଁ ଯେଉଁ କରିଛି ମେକଅପ୍, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେଥିପାଇଁ ଗୋଟେ ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇବି, ଇଜିଲି ଆପଣ କେମିତି ବ୍ରାଇଡ଼ାଲ୍ ମେକଅପ୍ ନେଇପାରିବେ। ପାର୍ଟି ମେକଅପ୍ ତ ମୁଁ ଆଗରୁ ଅଲରେଡ଼ି ସେୟାର କରିସାରିଛି, ଫିର୍ ବି ଯଦି ହେଭି ମେକଅପ୍ ନେବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ସହିତ ଜରୁର ସେୟାର କରିବି। ଆଉ ସେଥିପାଇଁ କି ଆପଣଙ୍କୁ ମୋତେ ସବସ୍କ୍ରାଇବ୍ ବି କରିବାକୁ ପଡ଼ିବ, ମୋତେ ଫଲୋ ବି କରିବାକୁ ପଡ଼ିବ, ଆଉ ଲାଇକ୍ସ ତ କରିବାକୁ ହିଁ ପଡ଼ିବ। ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମା ବି ଭୁଲିବେନି କି ମୋର ଏଇ ଲୁକ୍ କେମିତି ଲାଗିଲା। ସୋ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓକୁ, ବ୍ଲଗ୍କୁ ମୁଁ ଏଇଠି ହିଁ ଶେଷ କରୁଛି। ସୋ କାହିଁକିନା ଆଜି ତ ଉପବାସ, ବିଶେଷ କିଛି ନାହିଁ, ଜଷ୍ଟ ବାପା ପୁଅଙ୍କ ପାଇଁକି ଅରୁଆ ଡାଲମା ଆଜି ହେଇଥିଲା। ଆମର ବୋଉଙ୍କର ମୋର ତ ଉପବାସ। ବୋଉ ଖାଇଛନ୍ତି ଶାଗୁ, ମୁଁ ଖାଇଛି ଫ୍ରୁଟ୍ସ, ଆଉ ହାଲିଆ ବି ଲାଗିଲାଣି। ଆଉ ଏ ଭିଡ଼ିଓଟା କାଲିଠୁ ଚାଲିଛି, ତେଣୁ ଆଜି ମୋତେ ଏଇଟା ଏଣ୍ଡ କରିବାକୁ ପଡ଼ିବ, ନାହିଁ ତ ବହୁତ ଲମ୍ବା ହେଇଯିବ। ସୋ ଆଜି ପାଇଁ ଦିଅନ୍ତୁ ବିଦାୟ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଏନକରେଜମେଣ୍ଟର, ଭଲ ପାଇବାର ନିହାତି ଆବଶ୍ୟକତା ରହିଛି। ତେଣୁ thank you, Jay Jagannath.